ଦେଖନ୍ତୁ, ଏବେ ବର୍ତ୍ତମାନ ୱିଣ୍ଟର ସିଜନରେ ଏ ବିଦେଶାଗତ ପକ୍ଷୀ, ଯେଉଁଟାକି ଆମର ଇଂଲିଶରେ ଆକୁ କୁହାଯାଏ ବାର ହେଡେଡ୍ ଗିଜ୍, ଓଡ଼ିଆରେ ଧ୍ରୁବହଂସ। ଏମାନେ ସୁଦୂର ମଙ୍ଗୋଲିଆରୁ ଆସୁଛନ୍ତି, ଆଫଗାନିସ୍ଥାନ, କାଜାଖସ୍ଥାନ, ଇରାନରୁ। ଏମାନେ ସବୁଠୁ ଲଙ୍ଗେଷ୍ଟ ଫ୍ଲାଇଂ ବାର୍ଡ଼ସ୍। ଏମାନେ ଋଷିକୂଲ୍ୟା ମୁହାଣକୁ 2014 ମସିହାରୁ ଏମାନେ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ ଶେଷଠୁ ଆରମ୍ଭ କରିକି ଏ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଏମାନେ ଏ ଋଷିକୂଲ୍ୟା ନଦୀ ଯେଉଁ ପୋତାଗଡ଼ ନିକଟରେ ଏମାନେ ଦିନ ଭଳିଆ ରେଷ୍ଟ କରନ୍ତି। ରାତି ସମୟରେ ଯେଉଁ ଲେକ୍ ଯାକ, ଯେଉଁଯାକ ୱେଟଲ୍ୟାଣ୍ଡ ଏରିଆକୁ ଯାଆନ୍ତି ଖାଦ୍ୟ ଅନ୍ୱେଷଣରେ।
ପ୍ରଥମତଃ ମୁଁ କହିବା ପାଇଁ ଚାହୁଁଛି, ଆଜି ବ୍ରହ୍ମପୁର ଡିଭିଜନରେ ଆମର 49ଟି ୟୁନିଟ୍ରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ସେ ଭିତରୁ ଖଲିକୋଟ ରେଞ୍ଜ ଅନ୍ତର୍ଗତ 15ଟି ୟୁନିଟ୍ରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ସେ ଭିତରୁ ଗୋଟେ ୟୁନିଟ୍ ହେଲା ଆମର ମେଜର ୟୁନିଟ୍ ହେଲା ଋଷିକୁଲ୍ୟା ମୁହାଣ। ସେଠି ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ ଆଜି ଦେଖିବା ପାଇଁ ଆଗମନ ହେଇଛି। ସେ ଭିତରୁ ଗୋଟେ ଅଛି ଆମର ହେଉଛି ବାର ହେଡେଡ୍ ଗୁଜ୍। ସେ ପକ୍ଷୀର ବହୁତ ମାତ୍ରାରେ ଆମେ ଦେଖିବାକୁ ପାଇଥିଲୁ ଆଜି। ସେ ଇଏରେ ତା ରିପୋର୍ଟିଂ ବି ଆମେ କରୁଛୁ ଗଭର୍ଣ୍ଣମେଣ୍ଟକୁ।
କେବେଠାରୁ ଚାଲିଛି, କେତେ ଦିନ ଧରି ଚାଲିବ ନା?
ଅଲରେଡ଼ି କାଲିଠୁ ଷ୍ଟାର୍ଟ ହେଲାଣି। ଆଜି ମେନ୍ ଥିଲା, ଆଜି ସକାଳୁ ଆମ 6ଟା ବେଳୁ ଷ୍ଟାର୍ଟ ହେଇଥିଲା ସେନ୍ସସ୍ ପ୍ରୋଗ୍ରାମ।
ତ କିଛି ନୂଆ ପକ୍ଷୀ ଆସିବ?
ନା, ନିହାତି ଭାବରେ ଆମେ ଏବେ ଯାହା ଲକ୍ଷଣ କଲୁ, ଆମ ପ୍ରତ୍ୟେକ ୟୁନିଟ୍ରେ ବହୁତ ପ୍ରଜାତିର ପକ୍ଷୀ ଏ ବର୍ଷ ଆଗମନ ହେଇଛନ୍ତି ବୋଲି ଜଣାପଡ଼ୁଛି। ଯାହା ରିପୋର୍ଟ ଫିଲ୍ଡ ସୂତ୍ର ଯାହା ମିଳିଛି, ଯାହା ଆମକୁ ଯେଉଁ ଏକ୍ସପର୍ଟ ଅଛନ୍ତି ଫିଲ୍ଡ, ପ୍ରତ୍ୟେକ ଆମର ୟୁନିଟ୍ରେ ଯେଉଁ ୟୁନିଟ୍ ହେଡ଼୍ ଅଛନ୍ତି, ତାଙ୍କ ରିପୋର୍ଟ ଆମେ ଯାହା ଜାଣିବାକୁ ପାଉଛୁ, ବହୁତ ମାତ୍ରାରେ ପକ୍ଷୀ ଏ ବର୍ଷ ବହୁତ ପ୍ରଜାତିର ପକ୍ଷୀ ପ୍ରତ୍ୟେକ ୟୁନିଟ୍କୁ ଆସିଛନ୍ତି।